ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଦିଲ୍ଲୀ ଲାଲକିଲ୍ଲା ଘଟଣା, 26/11 ମୁମ୍ବାଇ ଆକ୍ରମଣ ଭଳି ଷଡ଼ଯନ୍ତ୍ର ରଚିଥିଲେ ଆତଙ୍କୀ, ଯାହାର ଅପଡେଟ୍ ରହିଛି କି ଚଳିତ ଜାନୁଆରୀ 26ରୁ ଇଏ ପୁରା ରେକି ଆରମ୍ଭ ହୋଇଥିଲା। ସିରିଜ ବିସ୍ଫୋରଣ ଘଟାଇ ଅଧିକରୁ ଅଧିକ ମୁଣ୍ଡ ନେବାର ଥିଲା ପ୍ଲାନ୍। ପ୍ରମୁଖ ଟାର୍ଗେଟରେ ଥିଲା ଲାଲକିଲ୍ଲା। ଏଥିସହିତ ଇଣ୍ଡିଆ ଗେଟ୍, ଇନଷ୍ଟିଟ୍ୟୁସନ କ୍ଲବ ଏବଂ ଗୌରୀଶଙ୍କର ମନ୍ଦିର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏମିତିକି ଦେଶବ୍ୟାପୀ ରେଳ ଷ୍ଟେସନ ଏବଂ ସପିଂ ମଲ୍ ଗୁଡ଼ିକରେ ଭୟଙ୍କର ବିସ୍ଫୋରଣ ଘଟାଇବା ଲାଗି ଆତଙ୍କୀମାନେ ଚାହୁଁଥିଲେ। ତେବେ ଏନ୍ଆଇଏ ଟିମ୍ ଇଏ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଆପଣ ଜାଣିଥିବେ, ଯେତେବେଳେ ଯେଉଁ ସନ୍ଦିଗ୍ଧ 8 ଜଣଙ୍କୁ ଧରାଯାଇଥିଲା ଫରିଦାବାଦରୁ, ସେମାନଙ୍କୁ ପଚରାଉଚରା ବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା କି ସେମାନେ 5 ଫେଜ୍ରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଡିସେମ୍ବର 6ରେ ଦିଲ୍ଲୀର 6ଟି ସ୍ଥାନରେ ସେମାନେ ବ୍ଲାଷ୍ଟ କରିଥାନ୍ତେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଏ 6ଟି ଜାଗା ଜନଗହଳିପୂର୍ଣ୍ଣ ସ୍ଥାନ, ସବୁ ସିରିଜ ବ୍ଲାଷ୍ଟ କରିବା ପାଇଁ ଯୋଜନା କରିଥିବା ବେଳେ ଏବେ ସେସବୁ ଭଣ୍ଡୁର ହେଇଛି। କିନ୍ତୁ ବଡ଼ କଥା ହେଉଛି, କଟକ ନରାଜ ସ୍ଥିତ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରେ ଏନ୍ଆଇଏ ଟିମ୍ ପହଞ୍ଚିପାରେ। କଟକ ନରାଜ ସ୍ଥିତ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରେ ଆତଙ୍କୀ ଲିଙ୍କ ନେଇ ଯାଞ୍ଚ ବି ହୋଇପାରେ, ଯାହା ବିଶେଷ ସୂତ୍ରରୁ ଏ ଖବର ମିଳିଛି। ଏଇଥିପାଇଁ କାହିଁକିନା ଅଲଫଲା ୟୁନିଭର୍ସିଟିରେ ଯେତେବେଳେ ଡାକ୍ତରମାନଙ୍କର ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସିଛି, ତେଣୁକରି ଏନ୍ଆଇଏର ବିଶେଷ ଦୃଷ୍ଟି ଏସବୁ ଇନଷ୍ଟିଚ୍ୟୁଟ୍ ଉପରେ ରହିଛି। ତ ସେଇଥିପାଇଁ ଏନ୍ଆଇଏ ଟିମ୍ କଟକ ନରାଜରେ ଥିବା ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରେ ଆତଙ୍କୀ ଲିଙ୍କକୁ ନେଇ ଯାଞ୍ଚ କରିପାରେ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଏନେଇ କଟକ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ।
ଦିଲ୍ଲୀ ଘଟଣା ପରେ ଏନ୍ଆଇଏର ନଜର କଟକ ସ୍ଥିତ ଏଇ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରେ। କ'ଣ ଏଠାରେ କୌଣସି ଛାତ୍ରର ଲିଙ୍କ ଥିଲା କି ଆତଙ୍କୀ ସହ? ଏହି ବିଶ୍ୱବିଦ୍ୟାଳୟରେ କିଛି ଛାତ୍ରଙ୍କ ପ୍ରୋଫାଇଲ ମଧ୍ୟ ଯାଞ୍ଚ କରିପାରେ ଏନ୍ଆଇଏ। ତେବେ ଏହି ଅନୁଷ୍ଠାନରେ ଏନ୍ଆଇଏ ଯେତେବେଳେ ଆସିବ ଯାଞ୍ଚ କରିବାକୁ, ଛାତ୍ରଙ୍କର ବିଦେଶ ଲିଙ୍କକୁ ମଧ୍ୟ ଯାଞ୍ଚ କରିବ ବୋଲି ଯାହା ଗୋପନରୁ ଆମକୁ ସୂଚନା ମିଳିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଉ ୟୁନିଭର୍ସିଟିର ଅଧ୍ୟାପକ ଅଛନ୍ତି। ସାର୍, ଟିକେ ଆପଣଙ୍କ ନାଁ ପରିଚୟ।
ଆଜ୍ଞା, ମୋ ନାଁ ହେଉଛି ମହମ୍ମଦ ଜାହିଦ ଖାନ। ମୁଁ ଅଟୋମୋବାଇଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିରେ ପଢ଼ଉଛି।
ସାର୍, ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ଘଟଣା ଦେଶରେ ଚାଲିଛି, ଦିଲ୍ଲୀ ଲାଲକିଲ୍ଲାର କାର ବ୍ଲାଷ୍ଟ। ଆପଣ ବି ଦେଖୁଥିବେ ବିଭିନ୍ନ ନ୍ୟୁଜ ମାଧ୍ୟମରେ। ତ ସେ ଘଟଣାକୁ ନେଇକି ଏନ୍ଆଇଏ ଟିମ୍ ଆସିପାରେ କି ଏଠିକି ଯାଞ୍ଚ କରିବାକୁ କୌଣସି ତଥ୍ୟ ପାଇଁ?
ଆଜ୍ଞା ଦେଖନ୍ତୁ, ଆମେ ଦିଲ୍ଲୀରେ ଯୋଉ ଘଟଣା ହେଲା ସେଟା ନିହାତି ଅମାନବୀୟ ଘଟଣା ହେଇଛି ଆଉ ତାକୁ ଆମେ କଠୋର ଭାବରେ ନିନ୍ଦା କରୁଛୁ। ଆଉ ଏଥିରେ ଯିଏ ବି ଲିପ୍ତ ଅଛନ୍ତି କି ଯିଏ ବି ୟାକୁ ସହଯୋଗ କରୁଛନ୍ତି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହବା ଦରକାର, ଯେମିତି ସେଟା ଗୋଟେ ଏକ୍ଜାମ୍ପଲ କ୍ରିଏଟ କରିବ, ଯେମିତି ଅନ୍ୟମାନେ କେହି ସେ ଡିରେକ୍ସନରେ ଯାଇପାରିବେ ନାହିଁ। ଆଉ ଯଦି ଆମ ୟୁନିଭର୍ସିଟି କଥା ଆପଣ କହୁଛନ୍ତି, ଆମର ଯୋଉ ୟୁନିଭର୍ସିଟି ହେଉଛି ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟି। ତ ଏ ଉର୍ଦ୍ଦୁ ଟର୍ମରୁ ଲୋକଙ୍କ ମନରେ ଗୋଟେ ଆସିପାରେ ଯେ ଏଠି ଉର୍ଦ୍ଦୁ ପଢା ହଉଛି ନା, ଆକ୍ଚୁଆଲି ସେମିତି ନୁହେଁ। ଏ ୟୁନିଭର୍ସିଟି ପିଓରଲି ଟେକ୍ନିକାଲ ୟୁନିଭର୍ସିଟି ଅଛି, ଯୋଉଥିରେ ଉର୍ଦ୍ଦୁ ଲାଙ୍ଗୁଏଜରେ ପିଲାଙ୍କୁ ଇଞ୍ଜିନିୟରିଂ ଶିକ୍ଷା ଦିଆହଉଛି ଚାରିଟା ବ୍ରାଞ୍ଚରେ। ବର୍ତ୍ତମାନ ଭାରତରେ ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି 25 କୋଟି ମୁସଲିମ ଲୋକ ଅଛନ୍ତି। ତାଙ୍କ ଭିତରେ ବର୍ତ୍ତମାନ 7 ଜଣ କି 10 ଜଣ ଆତଙ୍କବାଦୀ ହଉଛନ୍ତି। ସେମାନେ କୌଣସି ଏମିତି ସଂସ୍ପର୍ଶରେ ଆସୁଛନ୍ତି ଯୋଉମାନେ ତାଙ୍କୁ ମୋଟିଭେଟ କରିକି ଆତଙ୍କବାଦୀ କରଉଛନ୍ତି। ଆମକୁ ସେଇ ମତଲବ ମାନେ ସେଇ ଜିନିଷଟାକୁ ଆମକୁ ଧରିବାକୁ ପଡିବ, ସେମାନେ କେମିତି ଆତଙ୍କବାଦୀ ହଉଛନ୍ତି। ଆମେ ବି ପିଲାଙ୍କୁ ଶିକ୍ଷା ଦଉଛୁ ଯେ ଯଦି ସେମାନେ କୌଣସି ଜାଗାରେ ଏମିତି କୌଣସି ଇନଫର୍ମେସନ ପାଉଛନ୍ତି ଯେ ଏମିତି କିଏ ପ୍ଲାନିଂ କରୁଛି, ତ ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ, ପୋଲିସକୁ ଇନଫର୍ମ କରନ୍ତୁ, ଯେମିତି ଏଭଳିଆ ଘଟଣା ହବ ପୂର୍ବରୁ ଆମେ ସଜାଗ ହେଇପାରିବା।
ବର୍ତ୍ତମାନ ଏ ଘଟଣା ଦେଶରେ ସମ୍ବେଦନଶୀଳ ରହିଛି। ଏନ୍ଆଇଏ ୟାର ତଦନ୍ତ ମଧ୍ୟ କରୁଛି। ଏନ୍ଆଇଏ ନଜର ବି ମଧ୍ୟ ରହିଛି ଏନ୍ଆଇଏର ଯେ ଏଇ କଟକରେ ଉର୍ଦ୍ଦୁ ୟୁନିଭର୍ସିଟିରେ। ଯଦି ଭବିଷ୍ୟତରେ ଏନ୍ଆଇଏ ଏଠି ଟିମ୍ ଆସେ ଯାଞ୍ଚ କରିବାକୁ, ଆପଣ ପୂର୍ଣ୍ଣ ସହଯୋଗ କରିବେ?
ଆଜ୍ଞା, ଆମେ ତ ପୂର୍ଣ୍ଣ ସହଯୋଗ କରିବୁ। ଏନ୍ଆଇଏ ଟିମ୍ ଆସିପାରନ୍ତି, କାହିଁକିନା ଆମେ ତାଙ୍କୁ ସ୍ୱାଗତ କରିବୁ ଯଦି ସେମାନେ ଆସନ୍ତି। କାହିଁକିନା ସେମାନେ ଆସିଲେ ଆକ୍ଚୁଆଲି ଆମେ ଚାହୁଁଛୁ ସମସ୍ତେ ଆମ ୟୁନିଭର୍ସିଟିକୁ ଆସନ୍ତୁ, ଦେଖନ୍ତୁ ଯେ ଆମେ ଆକ୍ଚୁଆଲି ପିଲାଙ୍କୁ କ'ଣ ପଢଉଛୁ।
बहुत अच्छा यूनिवर्सिटी जहां हमें देशभक्ति भी सिखाया जाता है, प्लस एजुकेशन क्या है वो भी सिखाया जाता है। जैसे कि देखा जाए, हमारे यूनिवर्सिटी में हर एक फेस्टिवल को सेलिब्रेट करना हमें सिखाया गया है। हम लोग हर एक फेस्टिवल सेलिब्रेट करते हैं, हर एक नेशनल डे सेलिब्रेट करते हैं। तो हमारा एक यूनिवर्सिटी ऐसा यूनिवर्सिटी है जो हमें इल्म के साथ साथ दीन भी सिखाता है, दुनिया भी सिखाता है। तो
दिल्ली में जो हादसा हुआ कार ब्लास्ट, उसको तुम कैसे देख रहे हो?
दिल्ली में जो कार ब्लास्ट जो हुआ है, तो हमने जिस नज़र से देखा है कि हम चाहते हैं कि क्रिमिनल जो है वो पकड़ा जाए।
क्योंकि हमें रीज़न नहीं पता है कि किस चीज़ के लिए वो ब्लास्ट हुआ था। तो बस देखा जाए तो ज़्यादातर एजुकेशन जो हमें सिखाता है कि इंसानियत को रखने के लिए दूसरे को तकलीफ़ नहीं देना चाहिए। तो बट हम लोग चाहेंगे कि क्रिमिनल जो है वो पकड़ा जाए और रीज़न जो है वो हमें बताया जाए कि किस वजह से वो हादसा हुआ था। अगर हमें रीज़न पता चलेगा तो शायद हमारा जो thinking, the way of thinking है, वो चेंज होगा।
अभी तो दिल्ली का जो एनआईए टीम है वो इंक्वायरी कर रहा है। अगर आगे के दिन तुम्हारे यूनिवर्सिटी आएंगे और इंक्वायरी करेंगे, तुम लोग कोऑपरेट करोगे, स्टूडेंट्स लोग?
हाँ, ज़रूर हम लोग कोऑपरेट करें, क्योंकि इंसाफ के लिए लड़ना एक इंसानियत है। अगर हम इंसाफ के लिए आवाज़ उठाएंगे तो ज़रूर हम जीतेंगे, इंसानियत बढ़ेगी आगे। इंसानियत आगे बढ़ेगी तो फिर देश भर में हर इंसान अच्छा बनेगा। और मैं यही चाहूँगी कि हमारी जो यूनिवर्सिटी है वो हमें बहुत इंसानियत सिखाती है और हमारी यूनिवर्सिटी ने हमें हमेशा यही सिखाया है कि कोई हमारे लिए छोटा बड़ा नहीं होता है। एजुकेशन में ऑल are equals.
अभी जो दिल्ली में हादसा हुआ, वो हादसे के बाद देश में एक भय का माहौल है। तुम्हारे बीच, तुम तो हॉस्टल में रहते होगे, तुम्हारे बीच और भी स्टूडेंट्स हैं, कोई ऐसा एजुकेटेड आदमी कोई बातचीत कर रहा है आतंकवादी से कि कोई तुम्हें पता है कुछ?
नहीं, ऐसा तो हमें कुछ मालूम नहीं है।
ଅଧ୍ୟାପକ ହୁଅନ୍ତୁ କିମ୍ବା ପିଲାମାନେ, ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଏଇ ଯେଉଁ ୟୁନିଭର୍ସିଟିରେ ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଦିଆଯିବା ସହିତ ଦେଶଭକ୍ତି ପାଇଁ, କିଭଳି ଦେଶ ପାଇଁ, ଭାରତ ମାତା ପାଇଁ ଅନେକ ଶିକ୍ଷା ମଧ୍ୟ ଏଠାରେ ପିଲାମାନଙ୍କୁ ଦିଆଯାଉଛି। ନିହାତି ଭାବରେ ସାର୍ ବି ଆମକୁ ଯେଉଁ କଥା କହୁଥିଲେ ଯେ ଆଗାମୀ ଦିନରେ ଯଦି ଏନ୍ଆଇଏର ଟିମ୍ ଏଇ କଟକ ଉର୍ଦ୍ଦୁ ୟୁନିଭର୍ସିଟିକୁ ଆସେ, ସେମାନେ ପୂର୍ଣ୍ଣ ସହଯୋଗ କରିବେ ଏନ୍ଆଇଏ ଟିମ୍କୁ। ଏବେ ଦେଖିବାକୁ ବାକି ରହିଲା, ଏନ୍ଆଇଏ ଟିମ୍ ଯଦି ଏଠାକୁ ଆସୁଛି, କ'ଣ ସୁରାଗ ତାକୁ ମିଳୁଛି ଦିଲ୍ଲୀ ଲାଲକିଲ୍ଲା ଫୋର୍ଟର ଆତଙ୍କୀ ବୋମା ବିସ୍ଫୋରଣରେ। କଟକରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।
ବଡ଼ କଥା ହେଉଛି, ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚିଛି। ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଯିଏ ହେଉଛନ୍ତି ସେ 35 ବର୍ଷ ବୟସ୍କ ବିଲାଲ ହାସନ ବୋଲି ଜଣାପଡ଼ିଛି। ଏବେ ସମୟ ଗୋଟେ ଛୋଟ ବ୍ରେକ୍।